ପରିଚୟ ଦେଇ ଟିକେ କହିବେ, ଆଜି ଯେଉଁ ଆପଣ ଅତିଥି ହିସାବରେ ଯୋଗ ଦେଇଛନ୍ତି, ସେ ବିଷୟରେ କ'ଣ କହିବେ?
ଜୟ ଶ୍ରୀ ଜଗନ୍ନାଥ। ପରିଚୟ ଓଡ଼ିଶାବାସୀଙ୍କୁ ମୋର ଦେବା ଆବଶ୍ୟକତା ନାହିଁ, ମୁଁ ଜାଣିଛି। ଯେହେତୁ କେନ୍ଦ୍ରାପଡ଼ା ଝିଅ, ସେତିକି ମୋର ପରିଚୟ। ଆଜି ଡିସିଏର ଯେଉଁ ମାହୋଲ ଦେଖିଲି ଆଉ ଯୁବପିଢ଼ିଙ୍କର ଯେଉଁ ଉତ୍ସାହ, ଏଇ ଖେଳକୁ 7 ବର୍ଷରେ ପହଞ୍ଚେଇଛନ୍ତି ଆଉ ଗୋଟେ ସୁଚାରୁ ରୂପରେ ଖେଳକୁ ସମାପନ କରିଛନ୍ତି। ଆଜି ଉଦଯାପନ ଦିବସ ଥିଲା। 5 ଦିନ ଧରିକି ଗୋଟେ ବିଭିନ୍ନ ଅଞ୍ଚଳରୁ ପିଲାମାନଙ୍କୁ କୋଅର୍ଡ଼ିନେଟ୍ କରିକି କ୍ରିକେଟ ମ୍ୟାଚ୍ କରିବା ଗୋଟେ ବହୁତ ସାହସିକତାର କଥା। ନିଶ୍ଚୟ ସବୁ ଭାଇମାନଙ୍କୁ ଉତ୍ସାହ ଦେବି ଗୋଟେ କେନ୍ଦ୍ରାପଡ଼ା ଭଉଣୀ ହିସାବରେ, ଏଇ ମ୍ୟାଚ୍ଟିକୁ ସେମାନେ ବହୁତ ଲଙ୍ଗ ରନ୍ ନିଅନ୍ତୁ, ନୂଆ ନୂଆ ପିଢ଼ିମାନେ ଜାଣନ୍ତୁ ଆଉ ଏଇ ଅଞ୍ଚଳରୁ କିଛି କ୍ରିକେଟ ଟିମ୍ ପିଲାମାନେ ଯାଇକି ଅଲଗା ଅଲଗା ଅଞ୍ଚଳରେ ନିଜର ଖେଳ ପ୍ରଦର୍ଶନ କରନ୍ତୁ, ସେଇଟା ହିଁ ଆଶା ରଖିବି। ଆଉ ନିଶ୍ଚୟ ଗୋଟେ ପରିବାର ସଦସ୍ୟ ହେଇସାରିଛି କହିବାକୁ ଗଲେ ଡିସିଏର। ମୋ ତରଫରୁ ଯାହା ବି ସହଯୋଗ ହେବ ଭାଇମାନଙ୍କ ପାଇଁ, ନିଶ୍ଚୟ ମୁଁ ରହିବି।
ଫାଇନାଲ ମ୍ୟାଚ୍ ହେଲା, ଆପଣ ଅତିଥି ହିସାବରେ ଯୋଗ ଦେଇଛନ୍ତି, କ'ଣ କହିବା ପାଇଁ ଚାହିଁବେ?
ମୁଁ ପ୍ରଥମେ ଧନ୍ୟବାଦ ଜଣାଉଛି ଧୋଇଆ କ୍ରିକେଟ ଆସୋସିଏସନକୁ, ଯିଏକି ଧୋଇଆ ପ୍ରିମିୟମ ଲିଗ୍ 7 ବର୍ଷରେ ପହଞ୍ଚାଇଲେଣି। ଏ ଏକ ଅନୁଷ୍ଠାନ, କ୍ରିକେଟ ଅନୁଷ୍ଠାନ ନୁହେଁ, ଏକ ମହାନ ସୋସିଆଲ ଅର୍ଗାନାଇଜେସନ୍, ଯେଉଁଠିକି ଆର 400 ହେଉଛନ୍ତି ମେମ୍ବର ଏବଂ 5 ଦିନ ହେଲା ଏ ଖେଳ ଆରମ୍ଭ ହୋଇଥିଲା ଏବଂ ଆଜି ଉଦଯାପନୀ ଅବସର। ଏ ଅବସରରେ ଇଏ ଗୋଟା ନୂଆ ବାର୍ତ୍ତା ଯାଉଛି ଯେ କେବଳ ଖେଳରେ ନୁହେଁ, ଇଏ ଆସୋସିଏସନ୍ଟି ଲୋକଙ୍କ ପାଖରେ ସବୁବେଳେ ଅସମୟରେ, କିଏ ଘର ପୋଡ଼ି ପାଖରୁ, ମୃତ୍ୟୁ ପାଖରୁ, ମେଡ଼ିକାଲ ପାଖରୁ ସବୁବେଳେ ଲୋକଙ୍କ ପାଖରେ ଛିଡ଼ା ହେଉଛି। ତେଣୁ ମୋତେ ଯେହେତୁ ଗେଷ୍ଟ କରି ଡାକିଛନ୍ତି, ମୋ ହୃଦୟରୁ ଧନ୍ୟବାଦ ଜଣାଉଛି ଏବଂ ଯାହା ସହଯୋଗ ଆବଶ୍ୟକ ପଡ଼ିବ, ସୋସିଆଲ ସହଯୋଗ ପାଖରୁ ଖେଳ ପର୍ଯ୍ୟନ୍ତ ମୁଁ ରଖିବି ବୋଲି ମୁଁ ପ୍ରତିଶ୍ରୁତି ଦେଉଛି।
ମୁଁ ସୁନୀଲ କୁମାର ପରିଡ଼ା, ଧୋୟା କ୍ରିକେଟ ଆସୋସିଏସନର ଜେନେରାଲ ସେକ୍ରେଟାରୀ।
ଆଜି ଆପଣଙ୍କ ଯେଉଁ କ୍ରିକେଟ ଖେଳ ଲଗାତାର ଯେଉଁ ଚାଲିଥିଲା, ଭଲ ମାନେ ଖେଳ ବି ପ୍ରଦର୍ଶନ କରିଥିଲେ ପିଲା, ଆଜି ତାର ଫାଇନାଲ, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଧୋୟା ପ୍ରିମିୟର ଲିଗ୍ ଏଇଟା ହେଲା ତାର ସପ୍ତମ ସିଜିନ୍ ଥିଲା ଆଉ ଏ ସପ୍ତମ ସିଜିନ୍ ଏତେ ଗ୍ରାଣ୍ଡ ହେଇଥିଲା, ପାଖାପାଖି 7-8 ହଜାର ଲୋକ ଆଗମନ ହେଇଥିଲା। ଆଉ ଧୋୟା ଅଞ୍ଚଳର ଏଇଟା ଗୋଟିଏ ସବୁଠାରୁ ବଡ଼ ଇଭେଣ୍ଟ ବନିସାରିଛି। ଆଗାମୀ ଦିନରେ ଇଏ ଆହୁରି ବଡ଼ ହେବ ଆଉ ଧୋୟା ଅଞ୍ଚଳକୁ ବହୁତ ବାହାରୁ ଲୋକ ସବୁ ଆସିକି ଏ ଖେଳକୁ ଏନ୍ଜୟ କରିବା ପାଇଁ ଆସିବେ। ଆମର ମୂଳ ଲକ୍ଷ୍ୟ ହେଲା ସମାଜସେବା କାମ କରିବା। ସମାଜସେବା କାମ କରିବାକୁ ହେଲେ ବି ତାର ଆଡ଼ଭର୍ଟାଇଜମେଣ୍ଟ ଦରକାର। ଏଇ ଧୋୟା ପ୍ରିମିୟର ଲିଗ୍ ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ସାମାଜିକ କାମ ଯେଉଁ କରିଛୁ, ତାର ଆଡ଼ଭର୍ଟାଇଜମେଣ୍ଟ ପଡ଼ିଆ ସାରା କରିଥାଉ ଆଉ ଧୋୟା ପ୍ରିମିୟର ଲିଗ୍ର ଗୋଟେ ଏକତାର ପରିଚୟ ଥାଏ।
କେତେ ଦିନ ଧରି ଏ ଯେଉଁ ଖେଳ ଆପଣଙ୍କ ଚାଲିଥିଲା ଇଏ?
ଦୀର୍ଘ 6 ଦିନ ଧରି ଏ ଟୁର୍ଣ୍ଣାମେଣ୍ଟଟି ଚାଲିଥିଲା, 10 ଗୋଟି ଟିମ୍କୁ ନେଇକି। ୱିନରକୁ ଆମେ 1 ଲକ୍ଷ ଟଙ୍କା, ରନର୍ସକୁ 50,000 ଟଙ୍କା, ମ୍ୟାନ୍ ଅଫ୍ the ସିରିଜ୍କୁ 10,000 ଟଙ୍କା ଦେଇଥିଲୁ, ଯେଉଁଟା ଗୋଟେ ରିପ୍ରେଜେଣ୍ଟ କରୁଛି ଓଡ଼ିଶା ଟେନିସ୍ କ୍ରିକେଟ ଆସୋସିଏସନରେ ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟ ବୋଲି।
ଆପଣ ଖେଳ ଛଡ଼ା ଆଉ କ'ଣ ସୋସିଆଲ ୱାର୍କର କରୁଛନ୍ତି, ସେ ବିଷୟରେ ଟିକେ କହିବେ ଟିକେ।
ଦେଖନ୍ତୁ, ଧୋୟା ଡିସିଏ ତାର ଦୁଇଟି ୱିଙ୍ଗସ୍, ଗୋଟେ ହେଲା ଡିପିଏଲ୍ କରୁଛି ସ୍ପୋର୍ଟସରେ, ଆଉ ଗୋଟେ ସମାଜ ସେବା କାମ କରୁଛି, ଯେଉଁଥିରେ କି ଆମର ଧୋୟା ଅଞ୍ଚଳର ଗୋଟେ ବନ୍ୟା ପ୍ଲାବିତ ଅଞ୍ଚଳ, ଯଦି କୌଣସି ଜାଗାରେ କୌଣସି ଘର ବୁଡ଼ି ଯାଉଛି, ଅସୁବିଧା ହେଉଛି ରାସନ ପହଞ୍ଚିବାରେ, ଗୋଖାଦ୍ୟକୁ ପହଞ୍ଚି ପାରୁନାହିଁ, ସେ ସମୟରେ ଏଇ ଲାଷ୍ଟ ଇୟର୍ରେ ଆମେ ବି ଗୋଖାଦ୍ୟ ବହୁତ ବାଣ୍ଟିଥିଲୁ। ବହୁତ ସାରା ପେସେଣ୍ଟ, ସେମାନଙ୍କୁ ମତଲବ ଗୋଟେ ଅର୍ଥର ଅଭାବ ଯୋଗୁଁ ଟ୍ରିଟମେଣ୍ଟ କରିପାରୁନାହାନ୍ତି, ଆମେ ସେମାନଙ୍କୁ ଗୋଟେ ସପୋର୍ଟ ଦେଉଛୁ, 10,000, 20,000, 30,000, 40,000, ସବୁ ପ୍ରକାର ଜିନିଷ ଆମେ ସପୋର୍ଟ ଇଏ କରୁଛୁ।
ମୁଁ ପ୍ରକାଶ କୁମାର ମିଶ୍ର, ଡିସିଏର ସଭାପତି। ଆପଣମାନେ ଦେଖିଥିବେ ଯେଉଁ ଡିପିଏଲ୍ 7 ମୋର ପାଇଁ ଏବଂ ମୋ ଗାଁ ପାଇଁ, ଗୋବିନ୍ଦପୁର ପାଇଁ ଗୋଟେ ସୌଭାଗ୍ୟ ଥିଲା। ଧୋଇଆର ଯେଉଁ ଗୋବିନ୍ଦପୁର ଗାଁଟାକୁ ଆମେ ଯେଉଁ ସାଟେଲାଇଟ୍ ପଏଣ୍ଟ କୁହନ୍ତି, ସେ ଜାଗାରେ ଡିପିଏଲ୍ ହେଉଥିଲା। ବହୁ ସଂଖ୍ୟାରେ ଲୋକମାନେ ଯୋଗଦାନ କରିଥିଲେ। ଆପଣମାନେ ଦେଖୁଥିବେ, ଆମ ଏ ଖେଳକୁ ଉତ୍ସାହିତ କରିବା ପାଇଁ ଆମ ସହିତ ବିଦୁସ୍ମିତା ଅପା, ଆହୁରି ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସିଥିଲେ। ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆମକୁ ଉତ୍ସାହିତ କରିଥିବାରୁ ବହୁତ ଧନ୍ୟବାଦ। ଆଗାମୀ ଦିନରେ ଏ ଡିପିଏଲ୍କୁ ଆମେ କେବଳ ଧୋଇଆ ଭିତରେ ନୁହେଁ, ଆହୁରି ଆଗକୁ ନେବୁ, ରାଜ୍ୟ ସ୍ତରରେ ଆକୁ ପହଞ୍ଚେଇବୁ।